ସରକାରଙ୍କ 2 ବର୍ଷ ପୂର୍ତ୍ତି, ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୋହନ ମାଝୀ। ଓଡ଼ିଶା ବିକାଶ ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ, 24 ମାସରେ 121ଟି ଯୋଜନା କାର୍ଯ୍ୟକାରୀ। 2027 ସୁଦ୍ଧା ସବୁ ଗାଁକୁ ମିଳିବ ମୌଳିକ ସେବା। ସନ୍ଧ୍ୟାରେ କ୍ୟାବିନେଟ୍ ବୈଠକ, ଅଧ୍ୟକ୍ଷତା କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଭିନ୍ନ ବର୍ଗଙ୍କ ପାଇଁ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଫୋକସ୍ରେ ରହିବେ ମହିଳା ଓ ଯୁବକ। ଆଗକୁ ପଞ୍ଚାୟତ ନିର୍ବାଚନ ଥିବାରୁ ହୋଇପାରେ ବଡ଼ ଘୋଷଣା। ଆଖି ବୁଜିଲେ ଏମ୍ଭି କନଷ୍ଟେବଳ ଆଶୁତୋଷ ମୃଦଙ୍ଗିଆ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏମ୍ସରେ ଦେହାନ୍ତ। ଆଶୁତୋଷଙ୍କ ପତ୍ନୀ ଏବଂ ଶାଳକଙ୍କ ନାଁରେ ହତ୍ୟା ଉଦ୍ୟମ ମାମଲା, ପେଟ୍ରୋଲ ଢାଳି ଜାଳିଥିବା ଅଭିଯୋଗ। ସିବିଆଇ ତଦନ୍ତ ଦାବି କଲେ ପରିବାର ବର୍ଗ। ଓଡ଼ିଶା ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ଓଡ଼ିଶାରେ ପ୍ରାକ୍ ମୌସୁମୀ ବର୍ଷା ଆରମ୍ଭ। ପର୍ଯ୍ୟାୟକ୍ରମେ ସାରା ରାଜ୍ୟକୁ ଛୁଇଁବ। ରଜରେ ଭିଜିବ ଓଡ଼ିଶା। ଭାରତୀୟ ପାଣିପାଗ ବିଭାଗର ସୂଚନା। ମୌସୁମୀକୁ ଧୀମା କରିପାରେ ଏଲନିନୋ। କ୍ରୀଡ଼ା ଜଗତ ପାଇଁ ଦୁଃଖଦ ଖବର। ଭାରତୀୟ ସୁଟିଂରେ ସ୍ୱର୍ଣ୍ଣ ଯୁଗର ଅବସାନ। ଆଉ ନାହାନ୍ତି ମନୁ ଭାକରଙ୍କ କୋଚ୍ ଜସପାଲ ରାଣା। 49 ବର୍ଷ ବୟସରେ ପରଲୋକ। ଫ୍ରାଇଡେରେ ଫିଫା ଡବଲ ଫାଇଟ୍। ଆଜି କାନାଡା ବସ୍ନିଆ ଓ ହେର୍ଜେଗୋଭିନା ମୁକାବିଲା। ସେପଟେ ଆଜିଠୁ ଆରମ୍ଭ ହେଉଛି ମହିଳା ଟି-20 କ୍ରିକେଟ ବିଶ୍ୱକପ୍। ଉଦ୍ଘାଟନୀ ମ୍ୟାଚ୍ରେ ଶ୍ରୀଲଙ୍କା ଇଂଲଣ୍ଡ ଟକ୍କର।